ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ସବୁଠାରୁ ବଡ଼ ଘୋଷଣା କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ଏହି ରାଶି ତିନୋଟି କିସ୍ତିରେ ଦିଆଯାଉଛି। ତେବେ ଏହି ଯୋଜନାର 20ଟି କିସ୍ତି ଜାରି କରାଯାଇଛି। ତେବେ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ଏହିସବୁ ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଜାଣିବା ଉଚିତ ଯେ ଏହି ଯୋଜନା ବ୍ୟତୀତ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି, ଯାହା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପେନ୍ସନ୍ ଦିଆଯାଉଛି। ଏହି ପେନ୍ସନ୍ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀ ଭାଇମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଦେଉଛନ୍ତି। ଅନେକ ଚାଷୀ କିଷାନ ପେନ୍ସନ୍ ଯୋଜନା ବିଷୟରେ ବହୁତ କମ୍ ଜାଣିଛନ୍ତି। ତେବେ ଆସନ୍ତୁ ଦେଖିବା ଏ ସରକାର ଏହି ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପେନ୍ସନ୍ କେମିତି ଦେଉଛନ୍ତି ଏବଂ କେଉଁ ଉପାୟରେ କେଉଁ ଚାଷୀ ଏହି ଯୋଜନାର ଆବେଦନ କରିବାକୁ ଯୋଗ୍ୟ। ଆସନ୍ତୁ ଜାଣିବା ଏହି ଯୋଜନା ମାଧ୍ୟମରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ଚାଷୀ ଭାଇମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନ୍ସନ୍ ପ୍ରଦାନ କରୁଛନ୍ତି। ହିତାଧିକାରୀମାନଙ୍କୁ 29 ବର୍ଷ ବୟସରେ ପ୍ରତି ମାସରେ 100 ଟଙ୍କା ଯୋଗଦାନ ଦେବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ପେନ୍ସନ୍ ପାଣ୍ଠିରେ ସମାନ ପରିମାଣରେ ଯୋଗଦାନ କରିବେ। ତେଣୁ ଏହି ଯୋଜନାର ଲାଭ ସର୍ବନିମ୍ନ 20 ବର୍ଷ ପରେ ହିଁ ଉପଲବ୍ଧ ହେବ। ଅର୍ଥାତ୍ ଏହି ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରିବାକୁ ପଡ଼ିବ। ବିଭିନ୍ନ ବୟସ ପାଇଁ ଭିନ୍ନ ଭିନ୍ନ ପ୍ରିମିୟମ ରାଶି ରହିଛି। ଏହି ଯୋଜନାର ଆବେଦନ କରିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ଭଳି ସମସ୍ତ ଆବଶ୍ୟକ ଡକୁମେଣ୍ଟ ନେବାକୁ ପଡ଼ିବ। ସାଧାରଣ ସେବା କେନ୍ଦ୍ର ଆପଣଙ୍କ ପାଇଁ ଆବେଦନ କରିବ ଏବଂ ଆପଣଙ୍କୁ ଏକ ଅନ୍ୟାନ୍ୟ ପେନ୍ସନ୍ ନମ୍ବର ମିଳିବ। ଏହା ସହିତ ଆପଣଙ୍କର ଏକ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ, ଯେଉଁଠାରେ ଆପଣଙ୍କର ଟଙ୍କା କଟିବ ଏବଂ 60 ବର୍ଷ ପୂରଣ କରିବା ପରେ ଆପଣ ପେନ୍ସନ୍ ପାଇବା ଆରମ୍ଭ କରିବେ। ତ ଏହା ଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।